ଭଦ୍ରକ ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସକୁ ପ୍ରତିବାଦ ଦିବସ ରୂପେ ପାଳନ କରାଯାଇଛି। ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ହରିହର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଶ୍ରମିକ ନେତା ଅଜୟ ନାୟକ ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଦୀର୍ଘଦିନ ଧରି ସାମ୍ବାଦିକମାନେ ଅନେକ ସମସ୍ୟା ଦେଇ ଗତି କରୁଥିବା ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ଯେ ରାଜ୍ୟ ସରକାରଙ୍କ ନିକଟରେ ବହୁବାର ଦାବି ହେଇଛି ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ପେନ୍ସନ୍ ଯୋଜନା, ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି, ଏସବୁ ଦାବି କରାଯାଇଥିଲେ ମଧ୍ୟ ଏବଂ ସାମ୍ବାଦିକ ସୁରକ୍ଷା ଯୋଜନା, କିନ୍ତୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କର କୌଣସି ଦାବିକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଯେଉଁ ସ୍ୱାସ୍ଥ୍ୟ ବୀମା ଦେଇଛନ୍ତି ତାହା 2 ଲକ୍ଷ ଟଙ୍କା, ଏଇଟା ମଧ୍ୟ ଆଜିକା ସମୟରେ 2 ଲକ୍ଷ ଟଙ୍କା ଗୋଟେ କିଛି ନୁହଁ। ତେଣୁ ଆମମାନଙ୍କର ଦାବି ରହୁଛି ଯେ ରାଜ୍ୟ ସରକାର ଅନ୍ୟ ସବୁ ଲୋକମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିଛନ୍ତି, ସାମ୍ବାଦିକମାନଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ ସାମିଲ କରି ସାମ୍ବାଦିକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଏବଂ ତାଙ୍କର ଅସୁସ୍ଥତା ସମୟରେ ବୀମା ସହାୟତା ଏବଂ ସୁରକ୍ଷା, ଏସବୁକୁ ଆମର ଦାବି ରାଜ୍ୟ ସରକାରଙ୍କ ନିକଟରେ ରଖାଯାଇଛି ଏବଂ ଆଜି ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଦାବିପତ୍ର ଦେବୁ ଏବଂ
ତେବେ ସରକାର ସାମ୍ବାଦିକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହ ଦାବିଗୁଡ଼ିକୁ ପୂରଣ କରିବା ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଥିଲା।
ବିଶ୍ୱ ଶ୍ରମିକ ଦିବସରେ ତାର ଯେଉଁ ତାତ୍ପର୍ଯ୍ୟତା ଅଛି ଯେ 1886 ମସିହାରେ ଆମେରିକାର ଚିକାଗୋ ସହରରେ ଶ୍ରମିକମାନେ 18 ଘଣ୍ଟା ନୁହେଁ, 8 ଘଣ୍ଟା ଯେଉଁ ଶ୍ରମ କରିବା ପାଇଁ ଯେଉଁ ଦାବି କରିଥିଲେ, ସେ ଦାବିକୁ ଅଗ୍ରାହ୍ୟ କରିଥିଲେ ଏବଂ ଯାହାଫଳରେ ପୁଞ୍ଜିପତିମାନେ ମିଳିତ ହୋଇ ଯେଉଁ ଗୁଳି କରିଥିଲେ, ସେଥିରେ ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ମରିଥିଲେ ଏବଂ ରାସ୍ତା ରକ୍ତରଞ୍ଜିତ ହୋଇଥିଲା। ଆଜି ସାମ୍ବାଦିକମାନେ, ଆପଣମାନେ ଦେଖିବେ, ଓଡ଼ିଶା ନୁହେଁ ଭାରତବର୍ଷରେ ଯେକୌଣସି ଘଟଣା ଘଟୁଛି, ସେ ଘଟଣାକୁ ଲୋକଲୋଚନକୁ ଆଣିବାରେ ସାମ୍ବାଦିକମାନଙ୍କର ଭୂମିକା ଅବର୍ଣ୍ଣନୀୟ। ବହୁତ ରିସ୍କ ନେଇକି ସେମାନେ ସମ୍ବାଦକୁ ଲୋକଲୋଚନକୁ ଆଣୁଛନ୍ତି। ତେଣୁ ସେଥିପାଇଁ ତାଙ୍କର ଯେଉଁ ଜୀବନ ପ୍ରତି ସୁରକ୍ଷା ଏବଂ ବିଭିନ୍ନ ବିପଦ ଅଛି, ତାକୁ ଆଖି ଆଗରେ ରଖି ସେମାନେ ଯେଉଁ ବୀମା ମାତ୍ର 2 ଲକ୍ଷ ଟଙ୍କା ଆଜିକାଲି କିଛି ନୁହଁ, ତାକୁ 10 ଲକ୍ଷ ଟଙ୍କା କରିବା ପାଇଁ ଯେଉଁ ଦାବି କରୁଛି, ମୁଁ ତାକୁ ସମର୍ଥନ କରୁଛି ଏବଂ ମାନ୍ୟବର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଅନୁରୋଧ କରୁଛି ଯେ ସାମ୍ବାଦିକମାନଙ୍କର ଏ ଯେଉଁ ଦାବିକୁ ବିଚାରକୁ ନେଇ ସେମାନଙ୍କୁ ଅଗ୍ରାଧିକାର ଭିତରେ ବିଚାରକୁ ନେଲେ ଆମେ ନିଶ୍ଚିତ ଭାବରେ ତାକୁ ସମର୍ଥନ କରିବୁ।
ଅନ୍ୟପକ୍ଷରେ ଜିଲ୍ଲା ସଂଘ ପକ୍ଷରୁ ଗୌରହରି ନାୟକ, ପାର୍ଥସାରଥୀ ନାୟକ, ଶାନ୍ତନୁ ପଣ୍ଡା, ଜଗବନ୍ଧୁ ବେହେରା, ଦୀପ୍ତିରଞ୍ଜନ ସାହୁ ପ୍ରମୁଖ ଜିଲ୍ଲାପାଳଙ୍କୁ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ।
ସାମ୍ବାଦିକ ୟୁନିୟନ ଓଜେ ପକ୍ଷରୁ ଯେଉଁ ଡାକରା ଆଜି ଦିଆହେଇଥିଲା, ବିଶ୍ୱ ଶ୍ରମିକ ଦିବସକୁ ସାରା ଜିଲ୍ଲାରେ ସାମ୍ବାଦିକମାନେ ପ୍ରତିବାଦ ଦିବସ ଭାବେ ପାଳନ କରିବେ। ତା ସ୍ୱରୂପ ଆଜି ଆମେ ଭଦ୍ରକ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ପ୍ରତିବାଦ ଦିବସ ପାଳନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦିଆହେଇଛି। ଦାବିରେ ଉଲ୍ଲେଖ ଅଛି, ସାମ୍ବାଦିକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 10 ଲକ୍ଷ ବୃଦ୍ଧି କରିବା, ସାମ୍ବାଦିକମାନଙ୍କର ଯେଉଁ ପେନ୍ସନ୍ ସ୍କିମ୍ ଅଛି, ପେନ୍ସନ୍ ସ୍କିମ୍ ମହାରାଷ୍ଟ୍ର ଭଳି ଅଲଗା ରାଜ୍ୟରେ ଲାଗୁ ହୋଇଥିଲା ବେଳେ ତାକୁ ଓଡ଼ିଶାରେ ଲାଗୁ କରି 15,000 ଟଙ୍କା କରିବା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା, ସାମ୍ବାଦିକ ଅଧିସ୍ୱୀକୃତି କମିଟି ଯେଉଁ 15 ବର୍ଷ ହେଲା ବସିନାହିଁ, ତାକୁ ବସାଇ ସାମ୍ବାଦିକ ଅଧିସ୍ୱୀକୃତି କମିଟି କରିବା। ଏଇଭଳି ଦାବି ନେଇ ଆମେ ଚାରି ଦଫା ଦାବି ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଇଅଛୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।